ଲୂକ 19 ପର୍ବ 41, 42 ଆଉ 43 ପଦ ପଢିବା।
ଆଉ ଯେତେବେଳେ ସେ ନିକଟକୁ ଆସିଲେ, ସେତେବେଳେ ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ, ତୁ, ହଁ, ତୁ ଯଦି ଆଜି ଶାନ୍ତିର ବିଷୟଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଯେଣୁ ତୋ ଉପରେ କୃପାଦୃଷ୍ଟିର ସମୟ ତୁ ନ ଜାଣିବା ହେତୁରୁ ଯେଉଁ ସମୟରେ ତୋ ଶତ୍ରୁମାନେ ତୋର ଚାରିଆଡ଼େ ବନ୍ଧ ବାନ୍ଧି ତୋତେ ଘେରିଯାଇ ଅବରୋଧ କରିବେ।
ଓକେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଲେଖା ଅଛି ତାହା ନିକଟକୁ ଆସିଲେ। ସେତେବେଳେ ସେ ନିକଟକୁ ଆସିଲେ, ନଗର ନିକଟକୁ ଆସିଲେ, ଜିରୁସାଲେମ ନଗର ନିକଟକୁ ଆସିଲେ। ସେତେବେଳେ ନଗରକୁ ଦେଖି, କଣ ଦେଖି?
ନଗରକୁ ଦେଖି।
ନଗରକୁ ଦେଖି ତାହା ନିମନ୍ତେ ରୋଦନ କରି କହିଲେ। ନଗର ନିମନ୍ତେ ରୋଦନ କଲେ ଆଉ କହିଲେ, ତୁ, ହଁ ତୁ ନଗର, ସେ ନଗରକୁ କହୁଛନ୍ତି, ଗୋଟେ ନିର୍ଜୀବ ନଗର, ଗୋଟେ ମାନେ କଣ ନଗର ବୋଲି କହିଲେ ନିର୍ଜୀବ ଗୋଟେ ଏଣ୍ଟିଟି ବିଷୟ, କିନ୍ତୁ ଆଜ ଏ ଲିଭିଂ ପର୍ସନ ପ୍ରଭୁ ନଗର ସହିତ କଥା ହଉଛନ୍ତି। That means every city has a soul. ପ୍ରତ୍ୟେକ ନଗରରେ ଗୋଟେ ଆତ୍ମା ଅଛି। ପାରଳାଖେମୁଣ୍ଡି ନଗରରେ ଗୋଟେ ଆତ୍ମା ଅଛି, ଭୁବନେଶ୍ୱର ନଗରରେ ଗୋଟେ ଆତ୍ମା ଅଛି, କଟକ ନଗରରେ ଗୋଟେ ଆତ୍ମା ଅଛି। Every city has a soul. ସେଟା ସ୍ପିରିଚୁଆଲ ଲୋକ ବୁଝିବେ, ଅନ୍ୟମାନେ ବୁଝିବେ ନାହିଁ। Every city has a soul. ଏଠି ଜିରୁସାଲେମ ନଗରକୁ ପ୍ରଭୁ ଆଜ ଏ ପର୍ସନ, ଗୋଟେ ବ୍ୟକ୍ତି ଭାବରେ, ଗୋଟେ ସୋଲ ଭାବରେ କହୁଛନ୍ତି, ତୁ, ହଁ ତୁ ଯଦି ଆଜି, ଏଇ ଶବ୍ଦକୁ ଅଣ୍ଡରଲାଇନ କରନ୍ତୁ, ଆଜି। କେବେ? ଆଜି। ଆଜି ବୋଲି କହିଲେ କେବେ, କେତେ ତାରିଖ? ଆଜି। ତୁ ଯଦି ଆଜି ଶାନ୍ତିର ବିଷୟ ଜାଣିଥାନ୍ତୁ। ଏଇ ଆଜିଟା କେତେ ତାରିଖ, କୋଉ ଦିନଟା ଆଜି ଦିନ, ଧ୍ୟାନରେ ଶୁଣନ୍ତୁ। ଓକେ, ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତୁ ଆଜି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇ ରହିଅଛି। ଏଇ ଆଜିଟା କେବେ? This is the day. ଆମେ ଇଂରାଜୀରେ ଗୀତ ଶୁଣିଥିବେ, "This is the day, this is the day that the Lord has made, that the Lord has made. We will rejoice, we will rejoice and be glad in it, and be glad in it. This is the day that the Lord has made. We will rejoice and be glad in it. This is the day, this is the day that the Lord has made." Which is the day? Which is the day? କୋଉ ଦିନକୁ ଆଜି ଦିନ ବୋଲି କୁହାଯାଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯୋଉ କହିଲେ, ଆଜି ତୁ ଯଦି ଶାନ୍ତିର ବିଷୟ ଜାଣିଥାନ୍ତୁ, ସେ ନଗର ସହିତ କଥା ହଉଛନ୍ତି, ଜିରୁସାଲେମ ନଗର ସହିତ କଥା ହଉଛନ୍ତି। ଆଜି ତୁ ଯଦି ଶାନ୍ତିର ବିଷୟ ଜାଣିଥାନ୍ତୁ, କେବେ, କୋଉ ଦିନ? ଏ ଆଜି ଦିନ କଣ? ଗୀତ ସଂହିତା 118କୁ ଯିବା। ୟେସ୍, ଗୀତ ସଂହିତା 118, 22 ପଦରୁ 24 ପଦ।
ଗାନ୍ଥକମାନେ ଯେଉଁ ପଥର ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପଥର ହୋଇଅଛି। ଏହା ସଦାପ୍ରଭୁଙ୍କର କର୍ମ, ଏହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟ। ଏହା ସଦାପ୍ରଭୁଙ୍କ କୃତ ଦିନ, ଆମ୍ଭେମାନେ ଏଥିରେ ଆନନ୍ଦ ଓ ଉଲ୍ଲାସ କରିବା।
ଆମେନ୍। ଅନେକ ଲୋକ ଏଇ ପଦ, ଏଇ ଯୋଉ ଗୀତ ସଂହିତାର ପଦକୁ ହୁଏତ ଠିକ ଭାବରେ ଧ୍ୟାନରେ ବୁଝି ନାହାନ୍ତି। ଏଇଟା ଏକ ଭାବବାଣୀ ଥିଲା। ଏଇ ଭାବବାଣୀ କେବେ ସଫଳ ହେଲା? ଆଜି ସଫଳ ହେଲା। ଏହା ସଦାପ୍ରଭୁଙ୍କ କୃତ ଦିନ। This is the day the Lord has made. ଆଜି ଦିନ ସଦାପ୍ରଭୁଙ୍କ କୃତ ଦିନ। କୋଉ ଦିନ? ଯୋଉଦିନ ପ୍ରଭୁ ଯୀଶୁ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ଜିରୁସାଲେମରେ ପ୍ରବେଶ କରୁଛନ୍ତି, ସେଇ ଦିନ ବିଷୟରେ ଭାବବାଣୀ ଥିଲା। କିନ୍ତୁ ଅନେକ ଲୋକ ଆଜି କଣ କରୁଛନ୍ତି? ବାହାଘର କାର୍ଡରେ ଲେଖି ଦଉଛନ୍ତି ସିସ୍, ହଁ, ଏହା ସଦାପ୍ରଭୁଙ୍କ କୃତ କର୍ମ, ଆମ ଝିଅକୁ ତମ ପୁଅ ବାହା ହବ, ତମ ଝିଅକୁ ଆମ ପୁଅ ବାହା ହବ, ଏଇଟା ସଦାପ୍ରଭୁଙ୍କ କୃତ କର୍ମ। ଓହୋ ହୋ ହୋ, ପ୍ରଭୁ ଯୀଶୁ ଜଗତ ପାଇଁ ପ୍ରାଣ ଦେବାକୁ ଆସିଛନ୍ତି, ଏଇଟା ସଦାପ୍ରଭୁଙ୍କ କୃତ କର୍ମ। ଆଜ୍ଞା, ପୁଅ ବାହାଘର, ଝିଅ ବାହାଘର କଥା ଏଠି ଲେଖା ହେଇନାହିଁ। ହଁ, ଏଥର ବାହାଘର କାର୍ଡ ପ୍ରିଣ୍ଟ ହେଲା ବେଳେ ଏଇ ପଦ ଲେଖନ୍ତୁ ନାହିଁ ଦୟାକରି।
କାରଣ ଏଇ ପଦ ଯୀଶୁଙ୍କର ବିଜୟ ଯାତ୍ରାର ଭାବବାଣୀର ପଦ ଥିଲା। ସେଥିପାଇଁ ପରବର୍ତ୍ତୀ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, କାନ୍ଥକ ମାନେ, ୟେସ୍, ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ ତାହା ପ୍ରଧାନ ପ୍ରସ୍ତର ହୋଇଅଛି। ୟେସ୍, ମାଥିଉ 21 ପର୍ବର 42 ପଦ ପଢନ୍ତୁ। ମାଥିଉ 21 ପର୍ବର 42 ପଦ।
ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କି କେବେ ଏହି ଧର୍ମଶାସ୍ତ୍ରରେ ଏହି କଥା ପାଠ କରିନାହଁ? ଗୃହକାରୀମାନେ ଯେଉଁ ପ୍ରସ୍ତରକୁ ଅଗ୍ରାହ୍ୟ କଲେ, ତାହା କୋଣର ପ୍ରଧାନ ପ୍ରସ୍ତର ହେଲା। ପ୍ରଭୁଙ୍କ ଠାରୁ ଏହା ହେଲା, ଆଉ ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ।
ଆମେନ୍। ପ୍ରଭୁଙ୍କ ଠାରୁ ଏହା ହେଲା, ତାହା ଆମ୍ଭମାନଙ୍କ ଦୃଷ୍ଟିରେ ଆଶ୍ଚର୍ଯ୍ୟଜନକ। ଏଇଟା କେବେ ହେଲା? ବିଜୟ ଯାତ୍ରାର ଦିନରେ, ଯୋଉଦିନ ପ୍ରଭୁ ଯୀଶୁ ଜେରୁସାଲେମକୁ ଗର୍ଦ୍ଦଭ ଶାବକ ଉପରେ ଆରୋହଣ କରି ପ୍ରବେଶ କଲେ। ଏହା ସଦାପ୍ରଭୁଙ୍କ କୃତ ଦିନ। How it is the day of the Lord? ସଦାପ୍ରଭୁଙ୍କ କୃତ ଦିନ କେମିତି ହେଲା, ସେ ବିଷୟରେ ମୁଁ ଶୀଘ୍ର ଶୀଘ୍ର କହିକି ସମାପ୍ତ କରିବି। ଆଜି ଆହୁରି ବହୁତ ସୁନ୍ଦର ସୁନ୍ଦର ସେଗମେଣ୍ଟ ଅଛି। ଦାନିଏଲ 9 ପର୍ବକୁ ଯିବା। ଦାନିଏଲ 9 ପର୍ବ, ୟେସ୍, ତାର 24 ପଦରୁ ପାଠ କରିବା। 24 ପଦରୁ, 24 ଆଉ 25 ପଦ ପାଠ କରିବା।
ଆଜ୍ଞା ଲଙ୍ଘନ ସମାପ୍ତ କରିବାରୁ ଓ ପାପର ଶେଷ କରିବାକୁ ଓ ଅଧର୍ମର ପ୍ରାୟଶ୍ଚିତ କରିବାକୁ ଆଉ ଅନନ୍ତ କାଳସ୍ଥାୟୀ ଧର୍ମ ଆଣିବାକୁ, ପୁଣି ଦର୍ଶନ ଓ ଭବିଷ୍ୟତ ବାକ୍ୟ ମୁଦ୍ରାଙ୍କିତ କରିବାକୁ ଓ ପବିତ୍ରତମକୁ ଅଭିଷିକ୍ତ କରିବାକୁ ତୁମ୍ଭ ଲୋକଙ୍କର ଓ ତୁମ୍ଭ ପବିତ୍ର ନଗର ନିମନ୍ତେ 70 ସପ୍ତାହ ନିରୂପିତ ହୋଇଅଛି। ଏଥିପାଇଁ ତୁମ୍ଭେ ଜ୍ଞାତ ହୁଅ ଓ ବୁଝ ଯେ ଯିରୂଶାଲମକୁ ପୁନଃସ୍ଥାପନ ଓ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ ଅଧିପତି ଅଭିଷିକ୍ତ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ 7 ସପ୍ତାହ ହେବ। ପୁଣି ସଙ୍କଟ କାଳରେ ହିଁ ତାହା ଛକ ଓ ପରିଖାର ସହିତ 3 କୋଡ଼ି 2 ସପ୍ତାହ ପୁନର୍ନିର୍ମିତ ହେବ।
7 ସପ୍ତାହ ପୁଣି 3 କୋଡ଼ି 2 ସପ୍ତାହ କଣ ହବ? ଛକ ପରିଖା ସହିତ ପୁନର୍ନିର୍ମିତ ହେବ। ଏଇଟା ଏମିତି ଟ୍ରାନ୍ସଲେସନ ହେବା କଥା, ଆଗ ପଛ ହେଇଯାଇଛି। ୱାନ୍ ୱିକ୍, 7, 7 week plus 3 score 2 weeks। 3 କୋଡ଼ି 2 ସପ୍ତାହ କହିଲେ କେତେ ସପ୍ତାହ, କେତେ ଦିନ? 3 କୋଡ଼ି 2 ବୋଲି କହିଲେ କେତେ? କିଏ କହିପାରିବ? ପୁରୁଣା ଲୋକ ଜାଣିଥିବେ। 3 କୋଡ଼ି 2 ବୋଲି କହିଲେ କେତେ?
3 କୋଡ଼ି 60 ସାର୍।
ହଁ, 3 କୋଡ଼ି ବୋଲି କହିଲେ 60। 3 କୋଡ଼ି 2 ବୋଲି କହିଲେ?
62।
62। ଆଉ 7 ସପ୍ତାହ, 7 ବୋଲି କହିଲେ କେତେ? 7। 62 plus 7 is equal to 69। 69 weeks ପରେ କଣ ହବ? ସେଇ ପବିତ୍ରତମ ଉଚ୍ଛନ୍ନ ହେବେ। ଓକେ, ତେବେ ଏଇଟାକୁ, ଏଇ ଭାବବାଣୀ ସଦାପ୍ରଭୁଙ୍କ କୃତ ଦିନ କେମିତି ସଫଳ ହେଲା, ସେ ବିଷୟ ଆମେ ଦେଖିବା। ଜେରୁସାଲେମ ଉଚ୍ଛନ୍ନ ଅବସ୍ଥାରେ ଥିଲା। ନଗର ବାବିଲୋନର ସମ୍ରାଟ ନବୁଖଦନିତ୍ସରଙ୍କ ଦ୍ୱାରା ଉଚ୍ଛନ୍ନ କରାଯାଇଥିଲା। ଆଉ ଯିରିମିୟ ଭାବବାଦୀ କହିଲେ, 70 ବର୍ଷ ପରେ ତୁମର ଦଣ୍ଡ ସମାପ୍ତ ହବ। 70 ବର୍ଷ ପରେ ତୁମର ଦଣ୍ଡ ସମାପ୍ତ ହେବ, ତୁମେ ତାପରେ ରିଲାକ୍ସ କରିବ। କିନ୍ତୁ ତାପରେ ଆମେମାନେ ଦେଖୁ ଯେ ଏ ନଗର ଏବଂ ମନ୍ଦିର ପୁନର୍ନିର୍ମିତ ହେବା ସମୟ ବିଷୟରେ ରାଜାମାନଙ୍କ ଅନ୍ତରରେ ପ୍ରଭୁ କାର୍ଯ୍ୟ କରିଛନ୍ତି। ଆପଣମାନେ ବୁକ୍ ଅଫ ଡାନିଏଲ, ଦାନିଏଲଙ୍କ ଭାବବାଦୀଙ୍କର ପୁସ୍ତକର ଅଧ୍ୟୟନର ଯୋଉ ସିରିଜ ଅଛି, ତାକୁ ଆପଣମାନେ ଦୟାକରି ଆଉ ଥରେ ଦେଖନ୍ତୁ, ଭଲରେ ବୁଝିପାରିବେ। ଓକେ, ସେଇ ଏପିସୋଡକୁ ଆଉ ଥରେ ଦେଖିଲେ ଭଲରେ ବୁଝିପାରିବେ। ସେଥିରେ ଆମେମାନେ ଦେଖୁ ଚତୁର୍ଥ ଡିକ୍ରି, ଦ ଫୋର୍ଥ ଡିକ୍ରି ଯେତେବେଳେ ହେଲା, ତାହା ରାଜା ଅର୍ତକ୍ଷସ୍ତଙ୍କ ସମୟରେ 445 ଖ୍ରୀଷ୍ଟ ପୂର୍ବରେ ଆଉ ମାର୍ଚ୍ଚ ମାସ, ୟେସ୍, 14 ତାରିଖରେ ସେ ଡିକ୍ରି ଦିଆଗଲା। କେବେ ନଗର ନିର୍ମାଣ କରିବା ପାଇଁ କେବେ ଆଦେଶ ଦିଆଗଲା? ଏଠି ଲେଖା ହେଇଛି ଯେ 3 କୋଡ଼ି 2 ସପ୍ତାହ ଉତ୍ତାରେ, କଣ ଲେଖା ହେଇଛି? ନଗର ଜେରୁସାଲେମକୁ ପୁନଃସ୍ଥାପନ ନିର୍ମାଣ କରିବାର ଆଜ୍ଞା ପ୍ରକାଶ ହେବା ସମୟଠାରୁ, ଯେତେବେଳେ ଏଇ ନଗରକୁ ପୁନର୍ନିର୍ମାଣ କରିବାର ଆଜ୍ଞା ନିର୍ଗତ ହେବ, ସେଇ ସମୟଠାରୁ 69 ୱିକ୍ସ ପର୍ଯ୍ୟନ୍ତ ଗଣନା କରିବ। ତାପରେ କଣ ହବ? ରାଜା ଜେରୁସାଲେମ ନଗରରେ ପ୍ରବେଶ କରିବେ। ଏଇଟା କେମିତି କାଲକୁଲେସନ କରାଯାଏ? It's a mathematical prophecy. 69 weeks ୱିକ୍ସ ବୋଲି କହିଲେ ଗୋଟିଏ ଗୋଟିଏ, 69 ୱିକ୍ସ ବୋଲି କହିଲେ one day is counted as one year। ଗୋଟିଏ ଦିନ ଗୋଟିଏ ବର୍ଷ ଭାବରେ ଭାବବାଦୀ ମାନେ ଏଠି ଗଣନା କରିଛନ୍ତି। ତେବେ 69 into 7, 69 weeks ତ 69 into 7 is equal to 483 years। 483 ବର୍ଷ ପରେ ମସିହ ରାଜା ଜେରୁସାଲେମରେ ପ୍ରବେଶ କରିବେ। ତେବେ ଆପଣ ଯଦି ଗଣନା କରିବାକୁ ଚାହୁଁଛନ୍ତି, ତାହେଲେ ମାର୍ଚ୍ଚ ମାସ 14 ତାରିଖ 445 ବିସି, ଖ୍ରୀଷ୍ଟ ପୂର୍ବରେ ଏହି ଆଦେଶ ଘୋଷଣା କଲେ ଅର୍ତ୍ତକ୍ଷସ୍ତ ରାଜା। ତା ପରଠୁ 483 ବର୍ଷ ପର୍ଯ୍ୟନ୍ତ ଯଦି ଗଣନା କରିବେ ଆଉ ତାକୁ ଦିନ ଅନୁସାରେ, if you count it as a day, ଦିନରେ କନଭର୍ଟ କଲେ କଣ ହବ? ଗୋଟିଏ ବର୍ଷ କେତେ ଦିନ? One year is equal to 360 days। Bible ଅନୁସାରେ 30 ଦିନର ମାସ, 360 ଡେଜ୍, ସରି, ହଁ, 360 ଦିନ ଅନୁସାରେ ଯଦି ଗଣନା କରିବେ, ତାହେଲେ ଟୋଟାଲ ଡେଜ୍ ହବ, ସେଥିରେ ଅଧିବର୍ଷ ଅଛି, ଅଧିବର୍ଷ ମାନେ ଲିପ୍ ଇୟର୍ସ ଅଛି, ଯୋଉଟା କି ଏକ୍ସଟ୍ରା ପ୍ରତି 4 ବର୍ଷ ଗୋଟେ ଗୋଟେ କଲେ କେତେ ହବ ଟୋଟାଲ ଯଦି ଆପଣ ଗଣନା କରିବେ, ତାର କାଲକୁଲେସନ ବହୁତ ଇଣ୍ଟରେଷ୍ଟିଂ। ସିଏ ଆସିକିରି ଠିକ ଯୀଶୁଙ୍କର ମନ୍ଦିରରେ ପ୍ରବେଶ କରିବାର ଦିନ ସେ ଡେଟ୍ରେ ଆସିକି ଠିକ ଛିଣ୍ଡୁଛି। 69 into 7 into 360 is equal to 1,73,880 days। ବୁଝିପାରିଲେ? ତେବେ ଏଥିରେ 445 ବିସିରୁ ଆରମ୍ଭ କରି 32 ଏଡି ଯାଏଁ, 32 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ହଉଛି 1,73,740 ଦିନ। ତାପରେ ମାର୍ଚ୍ଚ 14ରୁ ଏପ୍ରିଲ 6 ତାରିଖ ଭିତରେ ଏଇଟା ହଉଛି 24 ଦିନ, ପ୍ଲସ୍ ଅଧିବର୍ଷ ଲିପ୍ ଇୟର ଯଦି ଗଣନା କରିବେ 116 ଦିନ, ଟୋଟାଲ ହଉଛି 1,73,880 days। ଏତିକି ଦିନ ପରେ ପ୍ରଭୁ ଯୀଶୁ ଜେରୁସାଲେମରେ ପ୍ରବେଶ କରିବେ। ତେବେ ଏଇଟା ଆରମ୍ଭ ହଉଛି ମାର୍ଚ୍ଚ ମାସ 14 ତାରିଖ 445 ବିସିରେ ଆଦେଶ ଦିଆଗଲା। ଏଇ ଦିନ ଆସିକି ସମାପ୍ତ ହଉଛି କେବେ? ଏପ୍ରିଲ ମାସ 6 ତାରିଖ 32 ଖ୍ରୀଷ୍ଟାବ୍ଦରେ ଏଇ ଦିନ ଆସିକି ପହଞ୍ଚିଲା। ଆଉ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଆଜି, ଆଜି, this day, ଆଜି ଯଦି ତୁମେ ଶାନ୍ତିର ବିଷୟ ଜାଣିଥାନ୍ତ। ଲୂକ 19 ପର୍ବ 42 ପଦ। ତୁ, ହଁ ତୁ, ଓ ସିଟି, ଓ ଜେରୁସାଲେମ, ଓ ଜେରୁସାଲେମ, ହେ ନଗର ଜେରୁସାଲେମ, ତୁ, ହଁ ତୁ ଯଦି ଆଜି, ଆଜି ବୋଲି କହିଲେ ଏପ୍ରିଲ 6 ତାରିଖ 32 ଏଡିରେ ତୁ ଯଦି ଶାନ୍ତିର ବିଷୟ ଗୁଡ଼ିକ ଜାଣିଥାନ୍ତୁ, ମାତ୍ର ଏବେ ସେଗୁଡ଼ିକ ତୋ ଦୃଷ୍ଟିରୁ ଗୁପ୍ତ ହୋଇଅଛି। ପ୍ରଭୁ ଯୀଶୁ ସେଦିନ ନିଜକୁ ରାଜା ଭାବରେ ଘୋଷଣା କରି ଜେରୁସାଲେମରେ ପ୍ରବେଶ କଲେ, ଗର୍ଦ୍ଦଭ ଶାବକ ଆରୋହଣ କରି ରାଜା ଭାବରେ ପ୍ରବେଶ କଲେ। ତେଣୁ ଏହାକୁ ବିଜୟ ଯାତ୍ରା ବୋଲି ମଧ୍ୟ କୁହାଯାଏ। Praise the Lord। ପ୍ରଭୁଙ୍କ ନାମର ଗୌରବ। ବହୁତ ରୋଚକ ଅଛି ଆଉ it's very logical, very logical, justified, historically proved। ଆଉ ଶାସ୍ତ୍ରଜ୍ଞମାନେ, ଐତିହାସିକମାନେ ଏ ବିଷୟକୁ କାଲକୁଲେସନ କରି ବହୁତ ସୁନ୍ଦର ଭାବରେ ଏଇ ଦିନକୁ, ଏଇ ତାରିଖକୁ ସେମାନେ ବାହାର କରିଛନ୍ତି। ତେବେ ତାହେଲେ ଯଦି ଏପ୍ରିଲ 6 ତାରିଖରେ ହେଇଥିଲା, ତାହେଲେ ଏବେ ମାର୍ଚ୍ଚ ମାସ ଆଜି 24 ତାରିଖରେ କାହିଁକି ଆମେ ପାଳନ କରୁଛୁ? କାରଣ ସେଇଦିନ ଯିହୁଦୀୟ କ୍ୟାଲେଣ୍ଡର ଅନୁସାରେ ଚନ୍ଦ୍ର ମାସରେ ହୁଏ। ଚନ୍ଦ୍ର ମାସ ଅନୁସାରେ ହେଲେ ସେଇଦିନ କଣ ହେଲା, ସେଟା ବର୍ଷକୁ ବର୍ଷ ତାରିଖ ଆଗ ପଛ ଆଗ ପଛ ହୁଏ। ସେ ଅନୁସାରେ ଏଇ ବର୍ଷ ମାର୍ଚ୍ଚ ମାସ 24 ତାରିଖରେ ପଡ଼ିଛି। କିନ୍ତୁ ଅସଲରେ ଯୋଉ ପ୍ରଥମ ବିଜୟ ଯାତ୍ରା ହେଇଥିଲା, ଏପ୍ରିଲ ମାସ 6 ତାରିଖ 32 ଏଡିରେ ହେଇଥିଲା। ପ୍ରଭୁଙ୍କ ନାମର ଗୌରବ ହେଉ। ଆଶା କରେ ଆମମାନଙ୍କର ଯୁବା ଭାଇ ଭଉଣୀମାନେ ଲଜିକାଲି ଏ ବିଷୟକୁ ଆଜି ଭଲରେ ଟିକେ ବୁଝିବା ପାଇଁ ସକ୍ଷମ ହେଇଥିବେ। ଯଦି ବୁଝିବାରେ କଷ୍ଟ ଅଛି, କନଫ୍ୟୁଜନ ଅଛନ୍ତି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ପ୍ରଶ୍ନ ପଚାରନ୍ତୁ, ଆମମାନେ ଆଲୋଚନା କରିବା and we can learn more about that। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଜିର ଏ ବିଜୟ ଯାତ୍ରାର ମହତ୍ଵକୁ ବୁଝି, ଯୀଶୁ ହିଁ ରାଜା, ସେ ପରିତ୍ରାଣକର୍ତ୍ତା, ଆମମାନଙ୍କ ନିମନ୍ତେ ଈଶ୍ୱରଙ୍କ ମେଷ ଶାବକ ପୃଥିବୀକୁ ଆସିଲେ, ପାପ ବହନ କଲେ ଏବଂ କ୍ରୁଶରେ ଆପଣା ପ୍ରାଣ ଦେଇ ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ପରାସ୍ତ କରି ସେ ପୁନରୁତ୍ଥିତ ରାଜାମାନଙ୍କ ରାଜା ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ। ଆସନ୍ତୁ, ପ୍ରଭୁ ଯୀଶୁଙ୍କୁ ଆମମାନଙ୍କ ହୃଦୟରେ ରାଜା ପ୍ରଭୁ ଭାବରେ ସ୍ୱୀକାର କରିବା।